ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ସେ ମୋ ଉପରେ ପୁଣି ଥରେ ଭରସା କରିଛନ୍ତି ଆଉ ଆମ ବ୍ରଜରାଜନଗରର ଦାୟିତ୍ୱ ମୋତେ ଦେଇଛନ୍ତି। ଆଉ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇଟାକୁ କେମିତି ଭଲ ଭାବରେ ମୁଁ ତୁଲେଇ ପାରିବି, ନିଶ୍ଚିତ ଭାବରେ ତାଙ୍କ ଭରସା କେମିତି ରଖିପାରିବି, ମୁଁ ଚେଷ୍ଟା କରିବି।
ଉପନିର୍ବାଚନରେ 66,000 ଭୋଟ ଉର୍ଦ୍ଧ୍ୱରେ ଆପଣ ବିଜୟୀ ହେଇଥିଲେ। ପୁଣି ଥରେ ସେହି କ୍ୟାଣ୍ଡିଡେଟ୍କୁ ହିଁ ଭେଟିବାକୁ ଯାଉଛନ୍ତି, କ'ଣ କହିବେ? ଏଥର କ'ଣ ରହିବ? ପୁଣି ଦୋହରାଇବେ?
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଯେହେତୁ ଆମେ ବାଇ ଇଲେକ୍ସନରେ 67,000ରେ ଆମେ ୱିନ୍ କରିଥିଲୁ, ମୁଁ ଚେଷ୍ଟା କରିବି ଯେ ସେଇ ମାର୍ଜିନଟାକୁ କେମିତି ବଜାୟ ରଖିହେବ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ଗୁଡ଼ାଏ କାମ ବାକି ରହିଯାଇଥିଲା, ତାକୁ ଏଥର ଯଦି ସୁଯୋଗ ମିଳେ ପୁଣି ଥରେ ସମ୍ପାଦନ କରିବେ?
ଦେଖନ୍ତୁ, ଆମର 2 ବର୍ଷ ଆମର ବହୁତ ସ୍ୱଳ୍ପ ଟାଇମ୍ ଥିଲା, କିନ୍ତୁ ସେ 2 ବର୍ଷ ଭିତରେ ଆମର ବହୁତ ଗୁଡ଼ିଏ କାମ ହେଇଛି। ଆପଣ ଯଦି ଦେଖିବେ, ବହୁତ କାମ ହେଇଛି। ବ୍ରଜରାଜନଗର କାମ ହେଇନି ବୋଲି ନାହିଁ, ବହୁତ କାମ ହେଇଛି। ଯାହା କିଛି ବାକି ରହିଯାଇଛି, 2 ବର୍ଷ ଭିତରେ ତ ଆଉ ସବୁ କାମ ହେଇଯିବନି। ଯାହା କିଛି ବାକି ରହିଛି, ନିଶ୍ଚିତ ଭାବରେ ଏଇଥରକୁ ଆମେ ପୂରଣ କରିବୁ।